Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ମାଧ୍ୟମିକ ବ୍ୟାକରଣ ବହିର ଅଷ୍ଟମ ଅଧ୍ୟାୟ ଅନୁଚ୍ଛେଦ ଲିଖନ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁସା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା ଦେଖ, ଏଠି ଦିଆହେଇଛି ପ୍ରଦତ୍ତ ଅନୁଚ୍ଛେଦ 1। ଏଇଟା ପଢ଼ିବ ସମସ୍ତେ। ଶିକ୍ଷାର୍ଥୀମାନେ ଏପରି ଶିକ୍ଷା ଆହରଣ କରିବା ଉଚିତ ଯାହା ସମାଜ ଓ ବିଶ୍ୱ ପାଇଁ ହିତକର ହେବ। ଶିକ୍ଷାର୍ଥୀମାନେ ସମାଜର ସମ୍ମାନ ରକ୍ଷା କରିବା ଉଚିତ। ଆମେ ଆମର ପ୍ରାଚୀନ ମୁନି ଋଷିମାନଙ୍କର ଉପଦେଶକୁ ଅନୁସରଣ କରିବା ଉଚିତ, ଯେଉଁମାନେ କି ଶିକ୍ଷାର ପ୍ରକୃତ ଅର୍ଥ ଆମକୁ ପ୍ରଦାନ କରିଛନ୍ତି। କେବଳ କେତୋଟି ଉପାଧି ଆହରଣ କରି ଅହଙ୍କାର ପ୍ରକଟ କରିବା ନିର୍ବୋଧତାର ସଂକେତ ଅଟେ। ଶିକ୍ଷାର୍ଥୀମାନେ ସମାଜର ଆବଶ୍ୟକତା ହୃଦୟଙ୍ଗମ କରିବା ଉଚିତ। ଲୋକମାନେ ସମାଜ ସେବା କରୁଛନ୍ତି ବୋଲି କହନ୍ତି, ଅଥଚ ସମାଜର ଆବଶ୍ୟକତା କ'ଣ ତାହା ସେମାନେ ପ୍ରକୃତରେ ହୃଦୟଙ୍ଗମ କରନ୍ତି ନାହିଁ। ଏତାଦୃଶ ସେବା ସମାଜ ସେବା ନୁହେଁ, ମାତ୍ର ସମାଧି ସେବା, ଅର୍ଥାତ୍ ନିର୍ଜୀବ ଯାନ୍ତ୍ରିକ କାର୍ଯ୍ୟକଳାପ। ଶିକ୍ଷା ପଦ୍ଧତିକୁ ଠିକ୍ କରାଗଲେ ସମାଜ ପ୍ରଗତି କରିବ। ପାଶ୍ଚାତ୍ୟ ଶିକ୍ଷା ପ୍ରତି ଆଗ୍ରହ ବଢ଼ୁଥିବାରୁ ବେଦ ଅଧ୍ୟୟନ ଉପେକ୍ଷିତ ହୋଇଛି। କ'ଣ ଭଲ ଓ କ'ଣ ଖରାପ ତାହା ପିତାମାତା ପିଲାମାନଙ୍କୁ ସେମାନଙ୍କର ପିଲାଦିନରୁ ଶିକ୍ଷା ଦେବା ଉଚିତ। ଦେଶ ସେବା ନିମିତ୍ତ ପିଲାମାନେ ସେମାନଙ୍କର ଶିକ୍ଷାକୁ ବିନିଯୋଗ କରିବା ସମ୍ପର୍କରେ ପିତାମାତା ସୁନିଶ୍ଚିତ ହେବା ଉଚିତ। ଏଟାକୁ ପଢ଼ିବ, ବୁଝିବ। ତାପରେ ତଳେ ଦେଖ ପ୍ରଶ୍ନ ଦିଆହେଇଛି, ଶିକ୍ଷାର୍ଥୀମାନଙ୍କ ଶିକ୍ଷା କିପରି ହେବା ଉଚିତ। ତାପରେ ଦେଖ ପିଲାମାନେ, ଚାରୋଟି ପ୍ରଶ୍ନ ଦିଆହେଇଛି 98 ପେଜ୍ରେ। ତାପରେ 99 ନମ୍ବର ପେଜ୍ରେ ଦେଖିବ, ଉତ୍ତର ସବୁ ଦିଆହେଇଛି। ଶିକ୍ଷାର୍ଥୀମାନଙ୍କ ଶିକ୍ଷା କିପରି ହେବା ଉଚିତ, ସମାଜ ଶିକ୍ଷାର୍ଥୀମାନଙ୍କ ଠାରୁ କ'ଣ ଆଶା କରେ, ତାପରେ ଏତାଦୃଶ ସେବା ସମାଜ ସେବା ନୁହେଁ, ଏହା କୁହାଯାଇଛି କାହିଁକି? 4ରେ ଦିଆହେଇଛି କେଉଁ ବିଷୟରେ ପିତାମାତା ସୁନିଶ୍ଚିତ ହେବାକୁ ପରାମର୍ଶ ଦିଆଯାଇଛି। ତ ଲେଖିବ, ଏଠି ଦେଖ ଦିଆହେଇଛି 1 ନମ୍ବର, ଶିକ୍ଷାର୍ଥୀମାନଙ୍କ ଶିକ୍ଷା କିପରି ହେବା ଉଚିତ। ଉତ୍ତର ଲେଖିବ, ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଆହରଣ କରାଯାଉଥିବା ଶିକ୍ଷା ସର୍ବଦା ସମାଜ ଉପଯୋଗୀ ଓ ବିଶ୍ୱ ପାଇଁ ମଙ୍ଗଳକର ହେବା ଉଚିତ। ତାପରେ 2 ନମ୍ବରରେ ଦିଆହେଇଛି ପିଲାମାନେ ଦେଖ, ସମାଜ ଶିକ୍ଷାର୍ଥୀମାନଙ୍କ ଠାରୁ କ'ଣ ଆଶା କରେ? ଉତ୍ତର ଲେଖିବ, ଶିକ୍ଷାର୍ଥୀମାନେ କେତୋଟି ଉପାଧି ଆହରଣ କରି ଅହଙ୍କାର ନ ହୋଇ ସମାଜର ପ୍ରକୃତ ଆବଶ୍ୟକତା ବୁଝି ସେମାନଙ୍କର ଶିକ୍ଷାକୁ ଦେଶ ସେବାରେ ବିନିଯୋଗ କରନ୍ତୁ। ତାପରେ ନମ୍ବର 3, ନମ୍ବର 3ରେ ଦିଆହେଇଛି ପିଲାମାନେ, ଏତାଦୃଶ ସେବା ସମାଜ ସେବା ନୁହେଁ, ଏହା କୁହାଯାଇଛି କାହିଁକି? ଉତ୍ତର ଲେଖିବ, ଏତାଦୃଶ ସେବା ସମାଜ ସେବା ନୁହେଁ, ଏହା କୁହାଯିବାର କାରଣ ଯେଉଁମାନେ ସମାଜ ସେବା କରନ୍ତି ବୋଲି ଦାବି କରନ୍ତି ସେମାନେ ପ୍ରକୃତରେ ସମାଜର ଆବଶ୍ୟକତା କ'ଣ ତାହା ବୁଝିନଥାନ୍ତି। ଫଳରେ ସେବା ଯାନ୍ତ୍ରିକ ନିର୍ଜୀବ ହୋଇଯାଏ। ତାପରେ ନମ୍ବର 4, କେଉଁ ବିଷୟରେ ପିତାମାତା ସୁନିଶ୍ଚିତ ହେବାକୁ ପରାମର୍ଶ ଦିଆଯାଇଛି? ଉତ୍ତରରେ ଲେଖିବ, ପିଲାମାନେ ଭଲମନ୍ଦ ସମ୍ପର୍କରେ ତାରତମ୍ୟ ଜାଣି ଦେଶ ସେବା ନିମିତ୍ତ ନିଜର ଶିକ୍ଷାକୁ ବିନିଯୋଗ କରିବେ, ଏହି ବିଷୟରେ ପିତାମାତା ସୁନିଶ୍ଚିତ ହେବା ଆବଶ୍ୟକ। ତାପରେ ଅନୁଚ୍ଛେଦ 2, ଅନୁଚ୍ଛେଦ 2ରେ ଦିଆହେଇଛି ପିଲାମାନେ, ବିଜ୍ଞାନ ଓ କାରିଗରୀ ବିଦ୍ୟାରେ ଅଦ୍ଭୁତପୂର୍ବ ପ୍ରଗତି ଘଟିଛି, ମାତ୍ର ମାନବ ଜାତି ଅଧୋମୁଖୀ ହେବାରେ ଲାଗିଛି। ଏକଥା ନିଃସନ୍ଦେହ ଯେ ଆଜି ପୃଥିବୀରେ ଅନେକ ଅଯଶସ୍ୱୀ ବିଦ୍ୱାନ ଓ ବୈଜ୍ଞାନିକ ଅଛନ୍ତି, କିନ୍ତୁ ବୈଜ୍ଞାନିକ ଏକାକୀ ଯଥେଷ୍ଟ ନୁହେଁ। ବୈଜ୍ଞାନିକ ଉଦ୍ଭାବନ ଗୁଡ଼ିକୁ ଠିକ୍ ଭାବରେ ପ୍ରୟୋଗ କରିବା ପାଇଁ ବିବେକ ରହିବା ଦରକାର। ବିବେକ ରହିବ ବିଜ୍ଞାନ ଶୃଙ୍ଖଳା ରହିତ ମାନବୀୟ ଅସ୍ତିତ୍ୱ, କୃତଜ୍ଞତା ରହିବ ମିତ୍ରତା, ରାଗ ରହିତ ସଙ୍ଗୀତ, ନୈତିକତା ଓ ନ୍ୟାୟ ରହିତ ସମାଜ ଲୋକମାନଙ୍କ ପାଇଁ କଲ୍ୟାଣର ହୋଇନପାରେ। ଏକ ପକ୍ଷରେ ବୈଜ୍ଞାନିକ ଅଗ୍ରଗତି ଏବଂ ଅପରପକ୍ଷରେ ମାନବୀୟ ଆଚରଣରେ ଅଧଃପତନ। ଏହାର କାରଣ ଜ୍ଞାନର ଅଭିବୃଦ୍ଧି ହେବା ସଙ୍ଗେ ସଙ୍ଗେ ସମଭାବରେ ଅଜ୍ଞାନତା ମଧ୍ୟ ବଢ଼ି ଚାଲିଛି। ମାନବ ଚରିତ୍ରର ଅଧଃପତନ ହିଂସା ଓ ଦ୍ୱେଷ ବୃଦ୍ଧିର କାରଣ ଏହି ଯେ ଅତୀତ ତୁଳନାରେ ବର୍ତ୍ତମାନ ଲୋକଙ୍କଠାରେ ଦୁର୍ଗୁଣ, ଦୁଷ୍କର୍ମ ଓ କ୍ରୂର ଲକ୍ଷଣର ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଏହି ବୃଦ୍ଧିର କାରଣଗୁଡ଼ିକୁ ପରୀକ୍ଷା କଲେ ଜଣାଯିବ ଯେ ମନୁଷ୍ୟ ଭିତରେ ପଶୁ ପ୍ରବୃତ୍ତିର ପ୍ରଭୁତ୍ୱ ବିସ୍ତାର ଯୋଗୁଁ ଏପରି ଘଟୁଛି।
ଫଳରେ ମନୁଷ୍ୟ ନିଜର ମାନବୀୟ ମୂଲ୍ୟବୋଧ ହରାଇ ବସୁଛି। ତାପରେ ପିଲା ଦେଖ, ଏଠି ପ୍ରଶ୍ନ ଦିଆହେଇଛି। ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ଲେଖିବା। ପ୍ରଶ୍ନ 1ରେ ଦିଆହେଇଛି, ବୈଜ୍ଞାନିକ ଉଦ୍ଭାବନ ସହିତ ବିବେକର ସଂଯତ କିପରି ହେବା ଉଚିତ? ଉତ୍ତର ଲେଖିବ, ବୈଜ୍ଞାନିକ ଉଦ୍ଭାବନ ଗୁଡ଼ିକୁ ଠିକ୍ ବାଟରେ ପ୍ରୟୋଗ କରିବା ପାଇଁ ବିବେକ ରହିବା ନିତାନ୍ତ ଆବଶ୍ୟକ। ତାପରେ ପ୍ରଶ୍ନ 2, ସମାଜ କିପରି ରୂପ ନେଲେ ଲୋକଙ୍କ ପାଇଁ କଲ୍ୟାଣକର ହୋଇପାରିବ? ଉତ୍ତର ଲେଖିବ, ସମାଜରେ ନୈତିକତାର ଅଭିବୃଦ୍ଧି ଘଟିଲେ ଓ ନ୍ୟାୟ ପ୍ରତି ନିଷ୍ଠା ରହିଲେ ସେହି ପ୍ରକାର ସମାଜ ଲୋକଙ୍କ ପାଇଁ କଲ୍ୟାଣକର ହୋଇପାରିବ। ତାପରେ ନମ୍ବର 3, ଜ୍ଞାନର ଅଭିବୃଦ୍ଧି ହେଉଥିଲେ ହେଁ ଅଜ୍ଞାନତା ବୃଦ୍ଧି ପାଉଛି କିପରି? ଉତ୍ତର ଲେଖିବ, ମଣିଷର ଜ୍ଞାନର ଅଭିବୃଦ୍ଧି ହେଉଥିଲେ ହେଁ ତାର ମାନବୀୟ ଆଚରଣର ଅଧପତନ ଘଟିବା କାରଣରୁ ଅଜ୍ଞାନତା ବୃଦ୍ଧି ପାଉଛି। ତାପରେ ନମ୍ବର 4, ମଣିଷ ନିଜର ମାନବୀୟ ମୂଲ୍ୟବୋଧ ହରାଇ ବସୁଛି କାହିଁକି? ଉତ୍ତର ଲେଖିବ, ଆଜିର ମନୁଷ୍ୟ ଭିତରେ ଦୁର୍ଗୁଣ, ଦୁଷ୍କର୍ମ, କ୍ରୂରତା ବୃଦ୍ଧି ପାଇବାରେ ଲାଗିଛି। ତା ଭିତରେ ପଶୁ ପ୍ରବୃତ୍ତି ପ୍ରଭୃତି ବିସ୍ତାର କରିଛି। ତେଣୁ ସେ ନିଜର ମାନବୀୟ ମୂଲ୍ୟବୋଧ ହରାଇ ବସୁଛି। ତ ପିଲା, ଏତିକିରେ ସରିଲା ତୁମର ଅନୁଚ୍ଛେଦ ଲିଖନ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.